Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ ଗୋଟିଏ ବହୁତ ବଡ଼ ଖବର ରହିଛି କି ମାର୍ଚ୍ଚ 1ରୁ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ହେବ। ଏହା ସମସ୍ତେ ଜାଣିଥିବେ କି ମାର୍ଚ୍ଚ 1ରୁ ହିଁ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ହେବ। କିନ୍ତୁ ଏଥିରେ କିଛି ନିୟମ ଯାହାକି ବର୍ତ୍ତମାନ ସମୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ହିଁ କହିଛନ୍ତି। ତ ଯାହାକି ବର୍ତ୍ତମାନ ସମୟରେ ଗୋଟିଏ ଲାଟେଷ୍ଟ ନ୍ୟୁଜ୍ କ୍ଲିପ୍ ରହିଛି। ତ କ'ଣ ରହିଛି ନ୍ୟୁଜ୍ କ୍ଲିପ୍ ନା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି ଏବଂ ଏଥର ଫୁଲ୍ ଷ୍ଟ୍ରିକ୍ଟ ହେବ ବୋର୍ଡ଼ ପରୀକ୍ଷା। ଏବଂ ତା ସହିତ ଫ୍ରେଣ୍ଡସ୍, ଆହୁରି ମଧ୍ୟ କିଛି ନୂଆ ନୂଆ ଇନଫର୍ମେସନ୍ ଏଥିରେ ଯାହାକି ଆଡ଼୍ କରାଯାଇଛି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ତ କ'ଣ ରହିଛି, ଯାହାକି କ'ଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ଏଇ ଭିଡ଼ିଓରେ ଜଣେଇବି। ସବୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି କ'ଣ କୁହାଯାଇଛି ନା, ମାର୍ଚ୍ଚ 1ରୁ ହେବ ଯୁକ୍ତ 2ର ପରୀକ୍ଷା। ତ ମାର୍ଚ୍ଚ 1ରୁ ଯୁକ୍ତ 2 ଥିଓରି ପରୀକ୍ଷା ଏକା ସମୟରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ବିଭାଗ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ତ ଏକା ସମୟରେ ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ଆଣ୍ଡ ଭୋକେସନାଲର ପରୀକ୍ଷା ହିଁ ଅନୁଷ୍ଠିତ ହେବ। ମାସେ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଥିଓରି ପରୀକ୍ଷା ଆରମ୍ଭ ହେବାର ମାସେ ପୂର୍ବରୁ ଅର୍ଥାତ୍ ଫେବୃଆରୀ 1ରୁ ହିଁ ପ୍ରାକ୍ଟିକାଲ ବିଷୟଗୁଡ଼ିକର ପରୀକ୍ଷା ଆରମ୍ଭ ହେବ। ତ ଜାଣି ରଖ କି ତୁମମାନଙ୍କର ଯେଉଁ ପରୀକ୍ଷା ରହିଛି, ଥିଓରି ପରୀକ୍ଷା ଆରମ୍ଭ ହେବାର ମାସେ ପୂର୍ବରୁ ଅର୍ଥାତ୍ ଫେବୃଆରୀ 1ରୁ ହିଁ ପ୍ରାକ୍ଟିକାଲ ବିଷୟଗୁଡ଼ିକର ପରୀକ୍ଷା ଆରମ୍ଭ ହେବ, ଯାହାକି ଗୋଟିଏ ସପ୍ତାହ ଧରି ଚାଲି ଯାହାକି ଜାରି ରହିବ। ଏବଂ କେଉଁ ଦିନ କେଉଁ ବିଷୟରେ ପରୀକ୍ଷା ରହିଛି, ସେ ନେଇ ଖୁବ୍ ଶୀଘ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଘୋଷଣା କରାଯିବ। ଯାହାକି ଏ ପର୍ଯ୍ୟନ୍ତ CHSE ପକ୍ଷରୁ ଘୋଷଣା କରାଯାଇ ନାହିଁ କି କେଉଁ ଦିନ କେଉଁ ପରୀକ୍ଷା ହେବ। ତ ଯାହାକି ଆଗାମୀ ଦିନରେ ଘୋଷଣା ହେବ, ତ ଯାହାକି ଜଣାପଡ଼ିବ। ଏବଂ ସେପଟେ ବିଶ୍ୱରେ ବଢ଼ୁଥିବା କୋଭିଡ଼ ସଂକ୍ରମଣରୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ, ଦଶମ ଏବଂ +2 ବୋର୍ଡ଼ ପରୀକ୍ଷାରେ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷାକୁ ବାଧ୍ୟତାମୂଳକ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତ ମିଳିଥିବା ସୂଚନା ଅନୁଯାୟୀ ପ୍ରତିବର୍ଷ ପରି ଏଥର ମଧ୍ୟ ଜାନୁଆରୀ ଶେଷ ସପ୍ତାହ ତଥା 24ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରିବାକୁ ଯୋଜନା ହୋଇଥିଲା। ଓକେ, ତ ଯୋଜନା ହୋଇଥିଲା, କିନ୍ତୁ ମାତ୍ର NTA ପକ୍ଷରୁ JEE main ତାରିଖ ଘୋଷଣା ପରେ ପରିଷଦ ପକ୍ଷରୁ ତାରିଖରେ ପରିବର୍ତ୍ତନ କରାଯାଇଛି। ତ ଜାଣି ରଖ କି NTA ପକ୍ଷରୁ ଯେଉଁ JEE ମେନ୍ର ଏକ୍ଜାମ୍ ରହିଛି, ତାହା ପାଇଁ ଯାହାକି ଯେଉଁ 24ରୁ ଏକ୍ଜାମ୍ ହେବାର ଥିଲା, ତାହା ଯାହାକି ଯେ ବର୍ତ୍ତମାନ ସମୟରେ ଚେଞ୍ଜ କରିଦିଆଯାଇଛି। ଦେନ୍ ଜାନୁଆରୀ ଶେଷ ସପ୍ତାହ ପରିବର୍ତ୍ତେ, ଯେଉଁ ଜାନୁଆରୀ 24 ସେର ଯେଉଁ ଡେଟ୍ ଥିଲା, ତା ପରିବର୍ତ୍ତେ ଯାହାକି ଫେବୃଆରୀ 1ରୁ ହିଁ ପରୀକ୍ଷା ଆରମ୍ଭ ହେବ। ତ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ସମେତ ସେଲ୍ଫ ଫାଇନାନ୍ସିଂ କଲେଜରେ ପାଖାପାଖି 1100 କେନ୍ଦ୍ରରେ ହିଁ ପ୍ରାକ୍ଟିକାଲ ପରୀକ୍ଷା କେନ୍ଦ୍ର କରାଯିବ। ତ ପ୍ରାକ୍ଟିକାଲ ରହିଛି, ପ୍ରାକ୍ଟିକାଲ ଷ୍ଟୁଡେଣ୍ଟମାନଙ୍କର ସେମାନଙ୍କର ଏକ୍ଜାମ୍ ଯାହାକି ସରକାରୀ ଅନୁଦାନ ପ୍ରାପ୍ତ କଲେଜ କିମ୍ବା ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ିକରେ ପାଖାପାଖି 1100 କଲେଜ ହିଁ କରାଯାଇଛି, ଯେଉଁଠାରେ କି ହିଁ ଏକ୍ଜାମ୍ କରାଯିବ। ଦେନ୍ ପରୀକ୍ଷା ପାଇଁ ଆବଶ୍ୟକ ଲାବୋରେଟୋରୀ, CCTV camera ଆଦି ଯାଞ୍ଚ କରାଯାଉଛି। ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯେଉଁ ଯୁକ୍ତ 2 କଲେଜର ଭିତ୍ତିଭୂମି ସୁଦୃଢ଼ ନାହିଁ, ସେଠାରେ ଏଥର ପରୀକ୍ଷା କେନ୍ଦ୍ର ହେବ ନାହିଁ। ତ ଜାଣି ରଖ କି ଯେଉଁ କଲେଜରେ, ଯଦି ତୁମମାନଙ୍କ କଲେଜରେ CCTV camera ଲାଗି ନାହିଁ, ତାହେଲେ ତୁମ କଲେଜରେ ମଧ୍ୟ ପରୀକ୍ଷା କେନ୍ଦ୍ର ହେବ ନାହିଁ। ତୁମକୁ ଯାହାକି ଅନ୍ୟତ୍ର ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ। ଦେନ୍ ଅନ୍ୟପକ୍ଷରେ ଏପ୍ରିଲ 6ରୁ 12 ମଧ୍ୟରେ JEE main 2ର ଅନୁଷ୍ଠିତ ହେବ। ତେଣୁ ତା ପୂର୍ବରୁ ଯୁକ୍ତ 2 ଥିଓରି ପରୀକ୍ଷା ଶେଷ କରିବାକୁ ପରିଷଦ ଯାହାକି ଯୋଜନା ଯାହାକି ତାର ପ୍ରସ୍ତୁତ କରିଛି। ତ ଓକେ, ତ ମାର୍ଚ୍ଚ 1ରୁ ପରୀକ୍ଷା ଆରମ୍ଭ ହୋଇ ଯାହାକି 31 ପର୍ଯ୍ୟନ୍ତ ଚାଲିବ। ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଅଧିକ ପ୍ରାଥମିକତା ଦିଆଯିବ। ତ ଯେଉଁ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଏକ୍ଜାମକୁ ଯାହାକି ଯେଉଁ ପ୍ରାକ୍ଟିକାଲ ଏକ୍ଜାମ ରହିଛି, ତାଙ୍କ ଏକ୍ଜାମକୁ ଯାହାକି ଅଧିକ ପ୍ରାଥମିକତା ହିଁ ଦିଆଯିବ। ଯେତେ ଶୀଘ୍ର ସମ୍ଭବ ବିଜ୍ଞାନ ବିଷୟ ପରୀକ୍ଷା ଶେଷ କରାଗଲେ ଉକ୍ତ ବିଭାଗର ପରୀକ୍ଷାର୍ଥୀ JEE main ଲାଗି ମଧ୍ୟ ଯାହାକି ନିଜକୁ ପ୍ରସ୍ତୁତ କରିବେ। ଓକେ, ତ JEE main ଲାଗି ଯେଉଁ ଷ୍ଟୁଡେଣ୍ଟମାନେ +2 ପରେ ଏକ୍ଜାମ୍ ଦେବାକୁ ଚାହିଁବେ, ସେମାନେ ଯାହାକି ନିଜକୁ ମଧ୍ୟ ପ୍ରସ୍ତୁତ କରିପାରିବେ। ଦେନ୍ ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ରହିଛି ନା, ପରୀକ୍ଷାକୁ ନଜରରେ ରଖି ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ କଲେଜର କର୍ତ୍ତୃପକ୍ଷ CCTV camera ଗୁଡ଼ିକ ପ୍ରସ୍ତୁତ ରଖିବାକୁ ମଧ୍ୟ କୁହାଯାଇଛି। ତ CCTV camera ଗୁଡ଼ିକ ଯାହାକି କୁହାଯାଇଛି କି 30 ତାରିଖ ସୁଦ୍ଧା ସମସ୍ତେ ଠିକ୍ଠାକ୍ କରିକି ରଖିବାକୁ। ଦେନ୍ ପୂର୍ବ ବର୍ଷଗୁଡ଼ିକରେ ଯେଉଁ ପରୀକ୍ଷା କେନ୍ଦ୍ରରେ CCTV ଲାଗିଥିଲା, ତାହା ଏବେ ଅଚଳ ହୋଇଯାଇଛି। ତେଣୁ ପରୀକ୍ଷା ପୂର୍ବରୁ CCTV ସଜାଡ଼ିବାକୁ ପରିଷଦ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ତା ସହିତ ଦେଖନ୍ତୁ ରହିଛି କି ହାତରେ କମ୍ ସମୟ ରହିଥିବାରୁ ପରୀକ୍ଷା କେନ୍ଦ୍ର ହେଉଥିବା ଯେଉଁ କଲେଜ ଏ ପର୍ଯ୍ୟନ୍ତ CCTV ଲଗାଇ ନାହାନ୍ତି, ସେମାନେ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଦେନ୍ ପରୀକ୍ଷା କେନ୍ଦ୍ରର ରୁମ୍, ହଲ୍ ଓ ଲାବୋରେଟୋରୀ CCTV ଲଗାଇବାକୁ ମଧ୍ୟ କୁହାଯାଇଛି। ତ କୌଣସି ଜାଗା ଯାହାକି ଫାଙ୍କା ଛଡ଼ାଯାଇ ନାହିଁ, ପ୍ରତ୍ୟେକ ଜାଗାରେ ହିଁ CCTV ଲାଗିବ। ତ ଜାଣି ରଖ କି ପ୍ରତ୍ୟେକ ଜାଗାରେ CCTV ଲାଗିବ। ଭଲସେ ପ୍ରିପାରେସନ୍ ହୁଅ। ଆମ ଚ୍ୟାନେଲରେ ଯାହାକି ଆପଣଙ୍କ ପାଇଁ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି କି ପୂର୍ବ ବର୍ଷର କୋଶ୍ଚିନ୍ ପେପର ଗୁଡ଼ିକ କିପରି କୋଶ୍ଚିନ୍ ଆସିଲା, ତା ରିଗାର୍ଡ଼ିଂର ଭିଡ଼ିଓ ମଧ୍ୟ ଅପଲୋଡ଼। ତ ସେଇ ଭିଡ଼ିଓ ଗୁଡ଼ିକ ଯାହାକି ସେଇ ଭିଡ଼ିଓକୁ ଦେଖିନିଅ, ଯେ ଜାଣିପାରିବ କି ପୂର୍ବ ବର୍ଷ କିପରି କୋଶ୍ଚିନ୍ ଆସିଲା। ତ ସେଇଭଳି ଯାହାକି ପ୍ରିପାରେସନ୍ ହୁଅ। ତ ଯଦି ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଯଦି କମେଣ୍ଟ କରିବେ। ଓକେ, ତ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଆମେ ସବୁବେଳେ ପ୍ରାଥମିକତା ଦେଉଛୁ। ଏବେ ଓଡ଼ିଶାରେ ଯେଉଁଭଳି ସ୍ଥିତି ରହିଛି, ଭୟ କରିବାର କୌଣସି କାରଣ ନାହିଁ। ତଥାପି ସତର୍କ ଦୃଷ୍ଟିରୁ ସମସ୍ତେ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା କରିବାର ଆବଶ୍ୟକତା କଟକଣା ଭିତରେ କରାଯିବ। ଯାହାକି ଆବଶ୍ୟକତା ରହିଛି ପିଲାଙ୍କ ପାଠପଢ଼ା ଓ କିଭଳି ପରୀକ୍ଷା କିଭଳି କଟକଣା ଭିତରେ କରାଯିବ, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ମାର୍ଗଦର୍ଶିକାକୁ ଅପେକ୍ଷା କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଯାହାକି ପିଲାଙ୍କୁ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯିବ। ତ ଯାହାକି ଏଇଭଳି କିଛି ଇନଫର୍ମେସନ୍ ଥିଲା ଫ୍ରେଣ୍ଡସ୍ ତୁମମାନଙ୍କ ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବ ନାହିଁ। ଦେନ୍ ଆପଣମାନଙ୍କ ସହିତ ଗୋଟେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଟେଲିଗ୍ରାମରେ ନିଶ୍ଚିତ ରୂପେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଆପଣମାନେ ଏଇ ପେପର କ୍ଲିପ୍କୁ ମଧ୍ୟ ପାଇପାରିବେ ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ମଧ୍ୟ ଟେଲିଗ୍ରାମରେ ପାଇପାରିବେ। Thanks for watching.